ପ୍ରେମକୁ ଶାଶ୍ୱତ ଏବଂ ଚିରନ୍ତନ ବୋଲି କୁହାଯାଏ। ପ୍ରେମ ଏକ ପବିତ୍ର ଶବ୍ଦ, କିନ୍ତୁ ଯେତେବେଳେ ପ୍ରେମ ଅନୈତିକ କିମ୍ବା ସମାଜ ବିରୁଦ୍ଧ ହୋଇଯାଏ, ସେତେବେଳେ କଳୁଷିତ ହୁଏ ପ୍ରେମ। ନିଜଠୁ 10 ବର୍ଷର କମ୍ ବୟସର ପୁଅକୁ ପ୍ରେମ କରି ତା ସହିତ ବିବାହିତ ମହିଳା ଫେରା ମାରିବା ପରେ ହଟହଟା ହୋଇଛନ୍ତି। ଶେଷରେ ସେ ନିଜ ସ୍ୱାମୀ ସନ୍ତାନକୁ ଛାଡ଼ି ଥାନାରେ ପ୍ରେମିକାକୁ ବାହା ହୋଇଛନ୍ତି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ 5 ବର୍ଷ ତଳେ ଖପ୍ରାଖୋଲ ଥାନା ଅନକାମରା ଗ୍ରାମର ଭଜମନ ବାରଲିବଡ଼ିଆ ସବିତା ବାରଲିବଡ଼ିଆଙ୍କୁ ବାହା ହୋଇଥିଲେ। ସେମାନଙ୍କର ଦୁଇଟି ପୁଅ ଅଛନ୍ତି, ଜଣେ 4 ବର୍ଷର ଆଉ ଜଣେ 1.5 ବର୍ଷର। ଖୁସିରେ ଚାଲିଥିବା ଭଜମନ ଓ ସବିତାଙ୍କ ସୁଖର ସଂସାର। 33 ବର୍ଷ ବୟସର ସବିତା ନିଜ ପଡ଼ୋଶୀ 22 ବର୍ଷର ଯୁବକ ମୁକେଶ ବେହେରାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ଧୀରେ ଧୀରେ ଲୁଚାଛୁପା ବଢ଼ି ଚାଲିଥିଲା ସମ୍ପର୍କ। ଗତ ଗୋଟିଏ ମାସ ତଳେ ଦୁଇ ଛୁଆ ଏବଂ ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ମୁକେଶ ସହିତ ଫେରା ମାରିଥିଲେ ସବିତା। ସବିତାଙ୍କ ସ୍ୱାମୀ ଭଜମନ ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ବାହାର ଜିଲ୍ଲାରୁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା, କିନ୍ତୁ ପରପୁରୁଷ ସହିତ ଫେରା ମାରିଥିବା ସବିତାକୁ ଘରକୁ ନେବା ପାଇଁ ରୋକଠୋକ ମନା କରିଦେଇଥିଲେ ସ୍ୱାମୀ ଭଜମନ। ଶେଷରେ ପୋଲିସ ସବିତାକୁ ତା ବାପା ଘରକୁ ପଠାଇବାର ବ୍ୟବସ୍ଥା କଲା, କିନ୍ତୁ ଏପରି କାମ କରିଥିବା ସବିତାକୁ ଘରେ ରଖିବା ପାଇଁ ମନା କରିଦେଇଥିଲେ। ଯାହାଫଳରେ ପୋଲିସ ଗୋଟିଏ ମାସ ହେବ ସବିତାକୁ ବଲାଙ୍ଗୀର ସୁଧାର ଗୃହରେ ରଖିଥିଲା। ସବିତା ମାନସିକ ଚିନ୍ତାରେ ରହୁଥିବା ଜାଣିବା ପରେ ପୋଲିସ ସମାଧାନର ବାଟ ଖୋଜିଥିଲା। ଶେଷରେ ପୋଲିସ ସ୍ୱାମୀ ଭଜମନଙ୍କ ଉପସ୍ଥିତିରେ ଖପ୍ରାଖୋଲ ଥାନାରେ ସବିତା ଏବଂ ତାର ପ୍ରେମିକ ମୁକେଶକୁ ବାହା କରାଯାଇଥିଲା। 1.5 ବର୍ଷର କଅଁଳ ପୁଅ ଏବଂ 4 ବର୍ଷର ପୁଅ ବାପା ପାଖରେ ରହୁଛନ୍ତି। ଯୁବକର ପ୍ରେମରେ ଅନ୍ଧ ହୋଇ ସବିତା କରିଦେଲା ମହାଭୁଲ, ଯାହାଫଳରେ ତାକୁ ତାର ଦୁଇ ପୁଅ ଏବଂ ସ୍ୱାମୀଙ୍କୁ ପର କରିବାକୁ ପଡ଼ିଲା। ଏବେ ସାରା ଖପ୍ରାଖୋଲ ଅଞ୍ଚଳରେ ସବିତା ଏବଂ କିଶୋରଙ୍କର ଲଭ୍ ମ୍ୟାରେଜକୁ ନେଇ ଚର୍ଚ୍ଚା ଜୋର ଧରିଛି।